ଭାରତରେ ତିଆରି ହେବ ରାଫେଲ ଯନ୍ତ୍ରାଂଶ। ଫ୍ରାନ୍ସର ଡାସଲ୍ଟ କମ୍ପାନୀ ଭାରତର ଟାଟା କମ୍ପାନୀ ସହିତ ମିଶି ଭାରତରେ ଏହାକୁ ନିର୍ମାଣ କରିବ। ଜୁନ୍ 11ରେ ପବିତ୍ର ସ୍ନାନ ପୂର୍ଣ୍ଣିମା, ସୁରକ୍ଷା ଦାୟିତ୍ୱରେ ରହିବେ 4 ଏସ୍ପି ଓ 70 ପ୍ଲାଟୁନ୍ ପୋଲିସ ଫୋର୍ସ। ନୂଆ ନିୟମ କରି ଅଡୁଆ ବଢ଼ାଇ ଦେଲେ କି ସରକାର? ଶିକ୍ଷକଙ୍କ ବଦଳି ଅନୁରୋଧ ଚାପରେ ଅତିଷ୍ଠ ବିଧାୟକ। କାହାର କାଟିବେ, କାହାର ରଖିବେ, ତାହା ଏବେ ମୁଣ୍ଡ ବିନ୍ଧାର କାରଣ ହୋଇଛି। ପାରା କ୍ରୀଡ଼ାବିତ୍ ସୁଚିତ୍ରା ପରିଡ଼ାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଭିନନ୍ଦନ। ଜିତିଲେ ଉଭୟ ରୌପ୍ୟ ଓ କାଂସ୍ୟ ପଦକ। ଭିଜିଲାନ୍ସ ଜାଲରେ ସେକ୍ସନ ଅଫିସର ମନୋଜ ମହାନ୍ତି। 6000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଆଜି ଘୋଷଣା ହେବ ନୂଆ ମୁଦ୍ରା ନୀତି। ସାଧାରଣ ଲୋକଙ୍କ ମିଳିବ ବଡ଼ ଆଶ୍ୱସ୍ତି। ଗୃହ ଋଣ, କାର୍ ଋଣର ଇଏମ୍ଆଇ କମିବା ନେଇ ସମ୍ଭାବନା। ବେଙ୍ଗାଲୁରୁ ମୃତକଙ୍କ ପରିବାରକୁ 10 ଲକ୍ଷର ସହାୟତା ଘୋଷଣା କଲା ଆରସିବି। ଅପରାଧିକ ଅବହେଳା। ଆରସିବି ଓ ଆୟୋଜକଙ୍କ ବିରୋଧରେ ଏତଲା ରୁଜୁ। ସରକାରଙ୍କୁ ରିପୋର୍ଟ ମାଗିଲେ ହାଇକୋର୍ଟ। ନୂଆଦିଲ୍ଲୀ ବଜାରରେ ଚମକିଲା ରୂପା। କେଜି ପିଛା ଦର 1 ଲକ୍ଷ ଟଙ୍କା ପାର। ବେଙ୍ଗାଲୁରୁ ଦଳା ଚକଟା। ପୋଲିସ କମିଶନରଙ୍କ ସମେତ ଛଅ ଅଧିକାରୀ ନିଲମ୍ବିତ। ସିଆଇଡି ତଦନ୍ତ ନିର୍ଦ୍ଦେଶ। ଟ୍ରମ୍ପ ପ୍ରଶାସନର ବଡ଼ ନିଷ୍ପତ୍ତି। 12ଟି ଦେଶର ନାଗରିକଙ୍କୁ ଆମେରିକାରେ ପ୍ରବେଶ ମନା। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।